ବୌଦ୍ଧ ମନମୁଣ୍ଡା ପୋଲିସ୍ ଦ୍ୱାରା ବିପୁଳ ପରିମାଣର କଫ୍ ସିରପ୍ ଜବତ। ମନମୁଣ୍ଡା ଗାନ୍ଧୀ ଛକଠାରେ ଚେକିଂ କରୁଥିବା ସମୟରେ ଏକ କାରରୁ 640 ବୋତଲ କଫ୍ ସିରପ୍ ଜବତ ହୋଇଛି। ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ବଲାଙ୍ଗୀରର ଜଗବନ୍ଧୁ ମେହେର। ମନମୁଣ୍ଡା ପୋଲିସ୍ ଗାନ୍ଧୀ ଛକଠାରେ ଗାଡ଼ିଗୁଡ଼ିକ ଯାଞ୍ଚ କରୁଥିଲା। ସେହି ସମୟରେ କାରଟି ପୋଲିସକୁ ଦେଖି ବୁଲାଇ ପଳାଉଥିଲା। କାରର ପିଛା କରି ତେଲ ନଦୀ ବ୍ରିଜ୍ ଉପରେ ଡ୍ରାଇଭରକୁ କାବୁ କରାଯାଇଥିଲା। କାର୍ ଡିକିରେ ଚାରିଟି ବଡ଼ ପେଟିରେ 640 ବୋତଲ କଫ୍ ସିରପ୍ ମିଳିଥିଲା। ବିଲ୍ ନଥିବାରୁ ଏହି କଫ୍ ସିରପ୍ ଗୁଡ଼ିକ ନିଶାଦ୍ରବ୍ୟ ଭାବେ ବଜାରରେ ବିକ୍ରି କରିବାକୁ ନେଉଥିବା ପୋଲିସ ଜାଣିବାକୁ ପାଇଛି। ମନମୁଣ୍ଡା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଧଳା ରଙ୍ଗର ହ୍ୱାଇଟ୍ ଡିଜାୟାର କାର୍, ଯାହାର ନମ୍ବର ଥିଲା OR 02 BC, ଗାଡ଼ିର ଡିକିରୁ ଚାରିଟା ପେଟିରେ କାର୍ଟୁନରେ 640 ବୋତଲ ଏସ୍କପ୍ କଫ୍ ସିରପ୍ ମିଳିଲା। ଗାଡ଼ିର ଡ୍ରାଇଭର ଜଗବନ୍ଧୁ ବେହେରା ଦଫା 273, 274, 275ରେ ଏଇଟା ନିଶାଖୋର ବ୍ୟକ୍ତିଙ୍କୁ ବିକିବା ପାଇଁ ଚାଲାଣ ହେଉଥିଲା। ସେଥିପାଇଁ ତାକୁ ଜବତ କରିକିରି ଆଜି କୋର୍ଟ ଚାଲାଣ କରାଯାଉଛି।